ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୋପାଳପୁରରେ ଖୋଲିଲା ସାଇନାଥ ଶିକ୍ଷା ନିକେତନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖରେ ସାଇନାଥ ଶିକ୍ଷା ନିକେତନର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ମିଶ୍ର ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ପୂର୍ବକ ସଭାରେ ଶିକ୍ଷକ ରଘୁନାଥ ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଶିକ୍ଷକ ସୀତାକାନ୍ତ ତ୍ରିପାଠୀ, ସମ୍ମାନିତ ଅତିଥି ଶିକ୍ଷକ ରବୀନ୍ଦ୍ର ଦାସ, ଶିକ୍ଷକ ରବୀନ୍ଦ୍ର ମଲ୍ଲିକ, ଶିକ୍ଷକ ରଜନୀ ଦାସ ପ୍ରମୁଖ ଉପସ୍ଥିତ ରହି ସାଇନାଥ ଶିକ୍ଷା ନିକେତନର ଆଭିମୁଖ୍ୟ ବାବଦରେ ନିଜର ମତ ରଖିଥିଲେ। ସଭା ଶେଷରେ ଅଭିଭାବକମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ପରୀକ୍ଷିତ ମାଝୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅନୁଷ୍ଠାନର ସଦସ୍ୟ ସୁଜୟ କୁମାର ପଣ୍ଡା, ନରେଶ ରାଉତ, ରମେଶ କର, ପୀତାମ୍ବର ମହାଳିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାଁ ସୀତାକାନ୍ତ ତ୍ରିପାଠୀ, ଅଣ୍ଡାଶୁଣି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଏଇ ଯେଉଁ ସାଇନାଥ ଶିକ୍ଷାନୁଷ୍ଠାନର ଫାଉଣ୍ଡେସନ ଡେ ଏକ ଅନୁଷ୍ଠାନ ଖୋଲିଲା, ଏ ଅନୁଷ୍ଠାନରେ ମୁଁ ଏକ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ଏଠି ଦେଖିଲି ଏ ଅନୁଷ୍ଠାନକୁ ଯିଏ ଖୋଲିଛି ସେ ଜଣେ ମେଧାବୀ ଛାତ୍ର ଏବଂ ତାର ଚିନ୍ତାଧାରା ହେଉଛି ବହୁତ ଆଗକୁ ଆଗକୁ ଯିବା ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ଯେମିତି ଉନ୍ନତମାନର ଛାତ୍ର ସୃଷ୍ଟି ହେବେ, ସେଥିପାଇଁ ତାର ଲକ୍ଷ୍ୟ ଥିଲା। ତେଣୁ ଦୀର୍ଘ 4 ବର୍ଷ ସଂଗ୍ରାମ ଫଳରେ ସେ ଆଜି ସେ ଅନୁଷ୍ଠାନ ଖୋଲିଛି ଏବଂ ଏ ଅନୁଷ୍ଠାନରେ ବହୁତ ଅଭିଜ୍ଞ ଶିକ୍ଷକମାନଙ୍କୁ ସେ ରଖିଛି ଏବଂ ଯେଉଁ ଶିକ୍ଷକମାନେ ଦୀର୍ଘଦିନ ଧରି ଶିକ୍ଷାଦାନ କରିଆସୁଛନ୍ତି ଏବଂ ସେମାନଙ୍କ ଶିକ୍ଷାଦାନରେ ବହୁ ଛାତ୍ର ସୃଷ୍ଟି ହୋଇ ବିଭିନ୍ନ ଜାଗାରେ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି ଏବଂ ସେମାନେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ସେଇଭଳି ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି କାମନା କରି ମୁଁ ଏ ଅନୁଷ୍ଠାନ କେମିତି ଆଗକୁ ଯିବ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ହଁ, ଅନୁଷ୍ଠାନର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ପିଲାମାନଙ୍କର ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ। କାରଣ ଶିକ୍ଷା ନହେଲେ ମଣିଷ ଜୀବନ ନିରର୍ଥକ। ଶିକ୍ଷା ରୂପକ ଜ୍ୟୋତିରେ ଆଜିର ସମାଜ ଉଦ୍ଭାସିତ ଏବଂ ଶିକ୍ଷା ସମସ୍ତଙ୍କୁ ଜାଗ୍ରତ ଏବଂ ପରିପୁଷ୍ଟ କରେ। ସେଥିପାଇଁ ଏ ଅନୁଷ୍ଠାନ ଏକ ଅଗ୍ରଣୀ ଅନୁଷ୍ଠାନ ଗୋପାଳପୁରରେ ହେବ ବୋଲି ମୁଁ ଆଶା ରଖୁଛି।
ସୂର୍ଯ୍ୟ କୁମାର ପଣ୍ଡା, ସାଇନାଥ ଶିକ୍ଷା ଅନୁଷ୍ଠାନର ସହପରିଚାଳକ। ଏ ଅନୁଷ୍ଠାନ ଆମେ ଗୋଟେ ଗଢ଼ିବାର ମୁଖ୍ୟ ଚିନ୍ତାଧାରା କରିଥିଲୁ ଏଇଥିପାଇଁ, ଏ ଅଞ୍ଚଳରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଆବାସିକ ବା ହଷ୍ଟେଲର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥାର ସେମିତି କିଛି ନଥିଲା। ପ୍ରଥମ କରି ଆମେ ଗଢ଼ି ତୋଳିଲୁ ଏବଂ ବରିଷ୍ଠ ଶିକ୍ଷକମାନଙ୍କୁ, ଯେଉଁମାନଙ୍କ ପାଖରେ ଆମେ ପାଠ ପଢ଼ିଥିଲୁ, ସେଇ ଶିକ୍ଷକମାନଙ୍କୁ ନେଇକି ଏ ଅନୁଷ୍ଠାନ ଆମେ ପରିଚାଳନା କରିବା ପାଇଁ ସାବ୍ୟସ୍ତ କରିଛୁ ଏବଂ ସେମାନଙ୍କ ସହାୟତା ସହଯୋଗରେ ଅନୁଷ୍ଠାନ ଆମ କରିବା ପାଇଁ ବି ସେମାନେ ଆଗେଇ ଆସିଛନ୍ତି। ତା ସଙ୍ଗେ ସଙ୍ଗେ ଗାର୍ଡ଼ିଆନ, ଅଭିଭାବକ ଯେଉଁ ଆସିଛନ୍ତି, ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ବି ଦେଖିଛନ୍ତି। ସବୁ ଅଭିଭାବକ ଆମର ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆସିଛନ୍ତି, ସେମାନଙ୍କର ଆଜି ଚିନ୍ତାଧାରା ବି ପରିବର୍ତ୍ତନ ହୋଇଯାଇଛି ଏ ଅନୁଷ୍ଠାନ ମାନଙ୍କରୁ, ଯେ କି ସେମାନଙ୍କ ପିଲାଙ୍କୁ ଏଇ ଅନୁଷ୍ଠାନକୁ ଛାଡ଼ିକି ସେମାନଙ୍କ ପିଲା ଆଜି ଆଗାମୀ ଦିନରେ କିଛି ଗୋଟେ କରି ଦେଖାଇବା ପାଇଁ ଶପଥ ନେଇକରି ଯାଇଛନ୍ତି। ଏ ଅନୁଷ୍ଠାନ, ଆମ ଅନୁଷ୍ଠାନରେ ଆବାସିକ ବ୍ୟବସ୍ଥା, ହଷ୍ଟେଲ ବ୍ୟବସ୍ଥା ଯେଉଁଟାକି ରଖାଯାଇଛି, ସ୍ପୋକନ୍ ଇଂଲିଶ ରଖାଯାଇଛି, ଆପଣଙ୍କର କମ୍ପ୍ୟୁଟର ବ୍ୟବସ୍ଥା ରଖାଯାଇଛି ଏବଂ ପ୍ରତ୍ୟେକ ସବଜେକ୍ଟରେ ମାନେ ସବୁ ଗୁରୁଜୀ ବା ଗୁରୁମା ଅଛନ୍ତି। ଯେତେଗୁଡ଼ା ସବଜେକ୍ଟ ଅଛି, ଅଷ୍ଟମ, ନବମ, ଦଶମ, ସବୁ ସବଜେକ୍ଟରେ ଜଣିଏ ଜଣିଏ ଲେଖାଏଁ ଅଛନ୍ତି ଟିଚର। ତା ସଙ୍ଗେ ସଙ୍ଗେ ପିଲାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆମେ ଶପଥ କରି ନେଇ ଆସିଛୁ।
ତେବେ ସାଇନାଥ ଶିକ୍ଷା ନିକେତନରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଆବାସିକ ଖାଇବା ଓ ରହିବାର ବ୍ୟବସ୍ଥା ଓ ଅଭିଜ୍ଞ ବରିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଷୟଗତ ଶିକ୍ଷା ପ୍ରଦାନ, spoken English, computer class, AC classroom, digital smart board ଭଳି ଆହୁରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏଠାରେ ଉପଲବ୍ଧ ଥିବାରୁ ଉଦ୍ଘାଟନୀ ଦିବସରେ ପ୍ରବଳ ଗହଳି ହେବା ସହ ଅଭିଭାବକମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ନିଜର ପିଲାକୁ ସାଇନାଥ ଶିକ୍ଷା ନିକେତନରେ ଆଡ଼ମିସନ୍ କରୁଥିବାର ଦେଖିବାକୁ ମିଳିଥିଲା।
ଆକ୍ଚୁଆଲି ଆମ ଅଞ୍ଚଳରେ ଏମିତିକା ଗୋଟେ ଅନୁଷ୍ଠାନ ନିହାତି ଭାବରେ ଦରକାର ଥିଲା। ଯେମିତି କହିପାରିବେ, ଛୋଟ ଛୁଆମାନଙ୍କର ଷ୍ଟାର୍ଟିଂ ହୁଏ ପଢ଼ାପଢ଼ି 8 କ୍ଲାସ୍ ପାଖରୁ। ସମସ୍ତେ 8 କ୍ଲାସ୍ ପାଖରୁ ହିଁ ତାଙ୍କର ଆକ୍ଚୁଆଲି ଜର୍ଣ୍ଣିଟା ଆରମ୍ଭ ହୁଏ 10th class ପର୍ଯ୍ୟନ୍ତ। କାହିଁକିନା 8 କ୍ଲାସ୍ରୁ ଯଦି ଗୋଟେ ଛୁଆ ବହୁତ ଭଲସେ ପଢ଼ୁଛି, ଦେନ୍ ସେ 10th ପର୍ଯ୍ୟନ୍ତ ବି ବହୁତ ଭଲସେ ପଢ଼ିପାରିବ। ତ ଏମିତି ଅନୁଷ୍ଠାନ ନିହାତି ଭାବରେ ଆମ ଅଞ୍ଚଳରେ ଦରକାର ଥିଲା। ତ ଏଠି ବହୁତ କିଛି ବି ରହିଛି, ଯେମିତିକି ଆପଣ ଯଦି ଚାହିଁବେ ବି ଛୁଆମାନଙ୍କୁ ରଖିକି ବି ଏଠି ଆପଣମାନେ ପଢ଼େଇ ବି ପାରିବେ। ତ ଛୁଆମାନେ ଯେଉଁମାନେ କି ଘରେ ପାଠ ପଢ଼ି ପାରୁନାହାନ୍ତି, ତ ଆପଣମାନେ ଚାହିଁଲେ ବି ଏଠି ଆପଣ ପଢ଼େଇ ପାରିବେ। ତ ସବୁଠାରୁ ବଡ଼ କଥା କି ଏଠାରେ ଥିବା ସାର୍ ମାନେ ବି ସେମାନେ ପୂର୍ବତନ, ସେମାନେ ବି ଆଗରୁ ବି ଛୁଆମାନଙ୍କୁ ପଢ଼େଇ ସାରିଛନ୍ତି। ତ ମୋ ହିସାବରେ କି ସମସ୍ତଙ୍କ ହିସାବରେ ମୁଁ ବି ଆସିଛି ଏଠି, ଆମ ଛୁଆକୁ ବି ମୁଁ କରିସାରିଛି ଆଡ଼ମିସନ୍। ତ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏଇ ଅନୁଷ୍ଠାନକୁ ଆଗକୁ ନିଅନ୍ତୁ। ଆଉ ଏ ଅନୁଷ୍ଠାନର ତ କିଛି ହବନି, ବାକି ନିହାତି ଭାବେ ଏଇଟା କହିପାରିବି, ଯଦି ବି ସକ୍ସେସ୍ ହବ, ଆପଣଙ୍କ ପିଲା ହବ, ପ୍ଲସ୍ ଆପଣଙ୍କ ପିଲା ଉନ୍ନତି ନିହାତି ଭାବରେ କରିବ।
ପ୍ରଶାନ୍ତ କର, ଏଠି ଘର ପଣ୍ଡାଶୁଣି।
ସେଇ ଯୋଉ ଆଜି ଅନୁଷ୍ଠାନ ଖୋଲିଲେ ବାବଦରେ ଆପଣ କଣ?
ଇଏ ବାବଦକୁ କହିବୁ କ'ଣ, ଆମର ଏ ଏରିଆରେ ଗୋଟେ କୋଚିଂ ସେଣ୍ଟରର ଅଭାବ ଥିଲା। ଯେହେତୁ ଆମେ ଅଭିଭାବକ ହିସାବରେ କହିବାକୁ ଚାହୁଁ, ଆମ ଯେଉଁ ଛୁଆ ଯଦି ପାଠ ପଢ଼ିବାକୁ ଚାହୁଁଛୁ, ଶିକ୍ଷକର ବହୁତ ଅଭାବ ଦେଖିବାକୁ ମିଳୁଛି। ଏଥିପାଇଁ ଲୋକଙ୍କୁ ବହୁତ ଖର୍ଚ୍ଚ ହେବାକୁ ପଡ଼ୁଛି। ତେଣୁ ଘର ଘରକା ବୁଲିକି ଛୁଆ ପାଇଁ ଗୋଟେ ଶିକ୍ଷକ ଠିକ୍ କରିବା ବି ବହୁତ କଷ୍ଟକର ହେଉଛି। ଏଇଠି ଗୋଟେ ହେଲା, ସବୁ ଭଲ ଭଲ ଶିକ୍ଷକ ଅଛନ୍ତି, କମ୍ପ୍ୟୁଟର ବ୍ୟବସ୍ଥା ଅଛି। ଯାହା ମୁଁ ବୁଝିଛି, ଭଲ ଭଲ ହେଲେ ଆସ୍ତେ ଆସ୍ତେ ଯାହା ହଉ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ମୁଁ ଆଶା କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଏ ଆମର ଗୋପାଳପୁର ଅଞ୍ଚଳରେ ଗୋଟେ ନୂଆ ସାଇନାଥ ଶିକ୍ଷା ନିକେତନ ନାମରେ ଏକ ଟ୍ୟୁଟୋରିଆଲ ଖୋଲିଅଛି। ଏଠି ଭଲ ଭଲ ସାର୍ ମାନେ ଅଛନ୍ତି ପିଲାମାନଙ୍କୁ ଗାଇଡ଼ କରିବା ପାଇଁ। ଏଠି ହଷ୍ଟେଲ ସୁବିଧା ମଧ୍ୟ ରହିଛି। 8 କ୍ଲାସରୁ 10 କ୍ଲାସ୍ ପର୍ଯ୍ୟନ୍ତ ଟ୍ୟୁସନ୍ ହେବାର, ସବୁ ସବଜେକ୍ଟରେ ଟ୍ୟୁସନ୍ ହେବାର ସୁବିଧା ମଧ୍ୟ ରହିଛି। ଭଲ ଭଲ ସାର୍ ମାନେ ଅଛନ୍ତି ପିଲାମାନଙ୍କୁ ଗାଇଡ଼ କରିବା ପାଇଁ। ମୋ ପୁଅକୁ ଆଡ଼ମିସନ୍ କରେଇଛି।
ଆମ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।